ରକ୍ଷକ ସାଜିଲା ଭକ୍ଷକ। ମହିଳାଙ୍କୁ ଦୁଷ୍କର୍ମ କଲା ପୋଲିସ। ଚଳନ୍ତା ଟ୍ରେନରେ ପୋଲିସ ସାଜିଲା ଶୈତାନ। ଲୋକଙ୍କ ଧନ ଜୀବନ ଓ ଇଜ୍ଜତ ରକ୍ଷାର ଦାୟିତ୍ୱ ହେଉଛି ପୋଲିସର। ହେଲେ ନିଜ କର୍ତ୍ତବ୍ୟ ଭୁଲି ଯେତେବେଳେ ସୁରକ୍ଷାକର୍ମୀ ସୁରକ୍ଷା ଦେବା ବଦଳରେ ନିଜେ ମହିଳାଙ୍କ ଇଜ୍ଜତ ଲୁଟ୍ କରେ, ସେତେବେଳେ ଆପଣ କ'ଣ କରିବେ? କିଛି ଏମିତି ଘଟଣା ଘଟିଛି ଦିଲ୍ଲୀରେ। ଦିଲ୍ଲୀ ପୋଲିସର ହେଡ୍ କନଷ୍ଟେବଲଙ୍କ ବିରୋଧରେ ଆସିଛି ଏମିତି ଏକ ଜଘନ୍ୟ ଅଭିଯୋଗ। ଚଳନ୍ତା ଟ୍ରେନରେ ସେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ତିହାର ଜେଲରେ ବନ୍ଦୀ ଥିବା ଜଣେ ମହିଳାଙ୍କ କହିବା ଅନୁଯାୟୀ, ଗତ ଅଗଷ୍ଟ 3 ତାରିଖରେ ଏହି କନଷ୍ଟେବଲଙ୍କ ଦ୍ୱାରା ସେ ଚଳନ୍ତା ଟ୍ରେନରେ ଦୁଷ୍କର୍ମର ଶିକାର ହୋଇଛନ୍ତି। କୋର୍ଟରେ ହାଜର ହେବା ପରେ ପଶ୍ଚିମବଙ୍ଗରୁ ଟ୍ରେନ୍ ଯୋଗେ ଦିଲ୍ଲୀ ଫେରୁଥିଲେ ଏହି ମହିଳା ବିଚାରାଧୀନ କଏଦୀ ଜଣକ। ଆଉ ତାଙ୍କ ସହ ସୁରକ୍ଷା ଦାୟିତ୍ୱରେ ଥିଲେ 5 ଜଣ ପୋଲିସ କନଷ୍ଟେବଲ। ସେମାନଙ୍କ ମଧ୍ୟରେ ଥିଲେ 2 ଜଣ ମହିଳା ଓ 3 ଜଣ ପୁରୁଷ କନେଷ୍ଟବଳ। ତେବେ ରାତି ପ୍ରାୟ 1:30 ବେଳେ ମହିଳା ଜଣକ ବାଥରୁମ୍ ଯିବାକୁ ବାହାରିଥିଲେ। ଏହି ସମୟରେ ଅନ୍ୟ 4 ଜଣ ପୋଲିସ କର୍ମୀ ଶୋଇପଡ଼ିଥିବା ବେଳେ ହେଡ୍ କନଷ୍ଟେବଳ ଜଣକ ମହିଳାଙ୍କ ଉପରେ ଶୈତାନୀ ନଜର ପକାଇଥିଲେ। ଟ୍ରେନ୍ର ବାଥରୁମ ଭିତରେ ହିଁ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ ଏହି କାମାନ୍ଧ ପୋଲିସ କର୍ମଚାରୀ ଜଣକ। ଖାଲି ସେତିକି ନୁହେଁ, ଦୁଷ୍କର୍ମ ପରେ ଏ ସମ୍ପର୍କରେ କାହାକୁ କହିଲେ ଫଳ ଭୋଗିବା ପାଇଁ ପ୍ରସ୍ତୁତ ରହିବାକୁ ମହିଳାଙ୍କୁ ଧମକ ଦେଇଥିଲେ ଦିଲ୍ଲୀ ପୋଲିସର ଏହି ହେଡ୍ କନଷ୍ଟେବଳ। ତେବେ ପରଦିନ ସକାଳେ ତିହାର ଜେଲରେ ପହଞ୍ଚିବା ପରେ ସମ୍ପୃକ୍ତ କନଷ୍ଟେବଲଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ପୀଡ଼ିତା ମହିଳା। ଏହି ଦୁଷ୍କର୍ମ ଘଟଣା ଚଳନ୍ତା ଟ୍ରେନ୍ ଭିତରେ ହୋଇଥିବାରୁ ରେଲୱେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏହି ଘଟଣା ଦିଲ୍ଲୀ ପୋଲିସ ମୁହଁରେ କଳା ବୋଳି ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜଣେ ମହିଳାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ନିଜେ ତାଙ୍କୁ ବଳାତ୍କାର କରୁଛି, ତାହେଲେ ଭରସା କରାଯିବ କାହାକୁ? Bureau report, DTV Odia.